ଝଲସିଲା ଓଲିଉଡ ନାଇଟ ୱେଲକମ 2022। ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ରାଜ୍ୟରେ ସିନେମା ଜଗତରେ କାର୍ଯ୍ୟ କରୁଥିବା ସମସ୍ତ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଏସ୍ଏମ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଉତ୍କଳ ମଣ୍ଡପଠାରେ ଏକ ଭବ୍ୟ ଉତ୍ସବ ଅଲିଉଡର ଓଡ଼ିଆ ସିନେମାର ମୋର ବର୍ଷିୟାନ କଳାକାର ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ତାଙ୍କର କଳା କ୍ଷେତ୍ରରେ ଉତ୍ସର୍ଗୀକୃତ ଅବଦାନ ପାଇଁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି।
ଆଉ ପର୍ସନାଲିଟି ବି, ଆଉ ସେ ଯେତେବେଳେ ଆସନ୍ତି, ହର୍ନ ବଜେଇଲା ଭଳି ଆସନ୍ତି।
ସିଏ ଯେତେବେଳେ ଆସନ୍ତି, ଆମେ ସମସ୍ତେ ଦେଖିକି ହସିବା ଆରମ୍ଭ କରୁ। ତାପରେ ପରେ ସିଏ ହସେଇବା ଆରମ୍ଭ କଲା ପରେ ଆମେ ପେଟକୁ ଧରିକି ହସିବା ଆରମ୍ଭ କରୁ। ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି special, the one and only Pappu Pom Pom for you.
ପହଞ୍ଚିବ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି କାମନା କରିବି। ଆଜି ଉତ୍କର୍ଷ ଯେଉଁ ପ୍ରୟାସ ଆରମ୍ଭ
ଏହି ଉତ୍ସବରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଡକ୍ଟର ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ପ୍ରିୟଦର୍ଶନ ମିଶ୍ର, ଆକାଶ ଇନଷ୍ଟିଚ୍ୟୁଟ୍ର ରିଜିଓନାଲ ଡାଇରେକ୍ଟର ଅଜୟ ବାହାଦୁର ସିଂ, ଗୁପ୍ତା ପାୱାରର ମହେନ୍ଦ୍ର ଗୁପ୍ତା, ବରିଷ୍ଠ ସିନେ କଳାକାର ଶ୍ରୀତମ ଦାସ ଯୋଗ ଦେଇଥିଲେ।
ଆମ ସହିତ ଅଜୟ ବାହାଦୁର ସିଂ ଯୋଉ ସ୍ୱପ୍ନଟେ ଦେଖିଛନ୍ତି, ତାଙ୍କ ମାଧ୍ୟମରେ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେବା, ଯେତେ ଜୋର ହେଲେ ବି ଉଣା ହବ। A very special cause, a very noble cause, ଯାହା ଆମେ ଏ ମଞ୍ଚ ଉପରେ ଦେଖୁଛୁ। ମୁଁ ଚାହିଁବି ଟିକେ ଆଉ ଥରେ ଜୋରରେ ହଉ ତାଳି, please.
Thank you. Thank you very much, sir, for all that you're doing. ମୁଁ ଚାହିଁବି ଜିନ୍ଦଗି ଫାଉଣ୍ଡେସନ ବିଷୟରେ ଦୁଇ ପଦ ଆପଣଙ୍କ ତରଫରୁ।
ନିଜର ଫିଲ୍ମ ସିନେମାରେ ଅନ୍ୟମାନେ ଆୱାର୍ଡ ପାଉଥିବେ, ସେ ସିନେମାରେ ଆମେ ଅଛୁ ବୋଲି ଆହୁରି ଭଲ ଲାଗେ।
जिन बच्चों को आप देख रहे हैं, इन्होंने एक नहीं, कई चीजों को मारा है।
ତେଣୁ ଆଜି ଉତ୍କର୍ଷ ଯେମିତି ଭାବରେ ବହୁତ ଦିନ ପରେ ଆମେ ଭାରି ଖୁସି ଲାଗୁଛି।
अपने गरीबी को मारा है, कोरोना को मारा है, तकलीफों को दबाया है, भूख को दबाया है, लेकिन अपने जज्बा को नहीं दबाया, अपने उत्साह को नहीं दबाया, अपने जुनून को नहीं दबाया।
ନିଶ୍ଚିତ ଭାବରେ କୋର ଅଫ୍ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବହୁତ ଭଲ ଲାଗୁଛି।
इसलिए आज ये बच्चे सभी चीजों को मारते हुए डॉक्टर बनने की कगार में है। मैं बस यही कहना चाहता हूँ कि जिंदगी में जीतना तो सभी चाहते हैं, जिंदगी में जीतना तो सभी चाहते, पर किसी की जिंदगी जीतना हर किसी के बस की बात नहीं होती। जब हमारे बच्चे डॉक्टर बनते हैं, लाखों करोड़ों जिंदगियां जीतते हैं, तो जिंदगी फाउंडेशन बस
ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ବର୍ଷ ପରେ, ଯେମିତି ମୁଁ କହିଲି, 2 ବର୍ଷ ପରେ ବୋଧେ ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଇଛି। ଏ ପ୍ୟାଣ୍ଡେମିକ୍ ଯୋଗୁଁ ହେଉନଥିଲା, ବନ୍ଦ ଥିଲା ସବୁ। ସୋ ବହୁତ ଖୁସି ଲାଗୁଛି ହେଇଛି ବୋଲି। ଆଉ ଏଇ ଆୱାର୍ଡ଼ ଫଙ୍କସନ୍ରେ ଯେମିତି କହିବାକୁ ଗଲେ ତ ଆମେ ସବୁ ଆର୍ଟିଷ୍ଟ ମାନେ ଏକା ସାଙ୍ଗରେ ହଉ, ସୋ ବହୁତ ଭଲ ଲାଗୁଛି। ଆୱାର୍ଡ଼ ମୋର ଚୁମ୍ବକ ପାଇଁ ଅଛି, ଯେଉଁଟାକି ୱେବ୍ ସିରିଜ୍ ଥିଲା। So yeah, excited for that. Thank you.
SM entertainment ପ୍ରଯୋଜକ ଶୁଭମ ମହାନ୍ତିଙ୍କ ପୌରୋହିତ୍ୟରେ ବର୍ଣ୍ଣିତ ଉତ୍ସବରେ ଚଳଚ୍ଚିତ୍ର କ୍ୟାଟେଗୋରୀରେ ମିଷ୍ଟର ମଜନୁ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଅଶୋକ ପତି, ତୁ ମୋ ଲଭ୍ ଷ୍ଟୋରି ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ସ୍ୱରାଜ ବାରିକଙ୍କୁ ସମ୍ମାନିତ କରାଯାଇଥିଲା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ରଙ୍ଗମଞ୍ଚ ତାର ରଙ୍ଗକୁ ଫେରିଛି ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଓଡ଼ିଆ ସିନେମା ପୁଣି ଆଉ ଥରେ ରିଲିଜ୍ ହେବା ଆରମ୍ଭ ହୋଇଛି। ଏବଂ ଅବଶ୍ୟ କଥା କହିବି, ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜର ଟିମ୍କୁ, ଯେଉଁମାନେ କି ଅର୍ଗାନାଇଜ୍ କରିଛନ୍ତି ଏବଂ ଏଭଳି ଗୋଟେ ସୁନ୍ଦର ଆୱାର୍ଡ଼ ଶୋ ଗୋଟେ ରଖିଛନ୍ତି ଏବଂ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରୁଛନ୍ତି, ଓଡ଼ିଆ ସିନେମାକୁ ପୁଣି ଥରେ ଏନକରେଜ୍ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ବିଶ୍ୱାସ ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ ଏବଂ ମୁଁ ସ୍ୱରାଜ, ମୁଁ ନିଜେ କହୁଛି, ଯେମିତି ଆପଣମାନଙ୍କୁ ପୂର୍ବ ସିନେମା ଗୁଡ଼ିକରେ ଆପଣମାନଙ୍କ ଢେର ସାରା ଭଲ ପାଇବା ପାଇଛି, ଆପଣ ବିଶ୍ୱାସ ଭାଙ୍ଗି ନାହିଁ। ଆପଣମାନଙ୍କୁ ପୁଣି ଥରେ ବିଶ୍ୱାସ ଦେଉଛି ଯେ ଆଗକୁ ଯାହା ବି ଭଲ ସିନେମା ରିଲିଜ୍ ହେବ, ସେସବୁ ସିନେମାରେ ଆପଣମାନେ ନିଜର ମୋ ଉପରେ ରଖିଥିବା ବିଶ୍ୱାସକୁ ପାଇବେ ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ମୋ ସହିତ ରହିବ ବୋଲି ମୋର ଆଶା ଅଛି। Thank you.
ସେହିପରି ମାଲ ମହୁ ଜୀବନ ମାଟି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଏଲିନା ସାମନ୍ତରାୟ, ବେଷ୍ଟ ଆକ୍ଟ୍ରେସ୍ ଫିଲ୍ମ କ୍ୟାଟେଗୋରୀରେ ଭୂମିକା ଦାସ, best music director Premananda, best singer male Swayam Padhi, film singer Diptirekha ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବେଷ୍ଟ ଏଡିଟର ରାଜେଶ ଦାସ ଏବଂ ବେଷ୍ଟ ଆର୍ଟ ଫିଲ୍ମ ଡାଇରେକ୍ଟର ଭାବେ କେଶର ନାୟକଙ୍କୁ ସମ୍ମାନିତ କରାଯାଇଛି। ଏ ଗ୍ଲୋମର 77ର ନିର୍ଦ୍ଦେଶକ ସଞ୍ଜୟ କୁମାର ମହାକୁଡ଼ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ହିତେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।